ଲାକ୍ସ। ମୁଁ ଚାହୁଁଛି ତମେ IAS ପାଅ ଆଉ ତମ ଭଳି ଜ୍ୟୋତିର ବାହାଘର ଠିକ୍ ସମୟରେ ହେଇଯାଅ।
କିନ୍ତୁ ଆପଣଙ୍କର ହଠାତ୍ ଏ ପରିବାର ପ୍ରତି ଦୟା ଦେଖିବାର ମାନେ?
ହଁ, ଭାବିପାର ତମ ବଡ଼ ଭାଇ ଆକାଶ ତରଫରୁ ଏ ପରିବାର ପାଇଁ ଗୋଟେ ଛୋଟିଆ ଟିପ୍ସ।
ଟିପ୍ସ? ଟିପ୍ସ ମାନେ?
ଓ, ନମସ୍କାର କରିବ ବୋଲି ଯାଇଥିଲି। ନମସ୍କାର, ନମସ୍କାର, ନମସ୍କାର। ସତ କଥା କହିବାକୁ ଗଲେ ଆପଣ ଭଳି ଜଣେ ଆଦର୍ଶ ମଣିଷ ପାଇଁ ଏ ଟଙ୍କାକୁ ଟିପ୍ସ କରିଲେ ଭୁଲ ହବ, କାହିଁକି ନା ଆପଣ କେବଳ ଜଣେ ସରକାରୀ ଅଫିସର ନୁହନ୍ତି, ଏ ସହରର ଆପଣ ଜଣେ ସଂସ୍କାରବାଦୀ ସମାଜସେବୀ, ଯିଏକି ନିଜେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରି ଗରିବ ଲୋକମାନଙ୍କର ଶବଦାହଠୁ ଆରମ୍ଭ କରି ବିବାହ ବ୍ରତ ପର୍ଯ୍ୟନ୍ତ ଆପଣ ଆର୍ଥିକ ସାହାଯ୍ୟ କରୁଛନ୍ତି। ଧରିନିଅନ୍ତୁ ଆପଣଙ୍କର ସେଇ ଅନୁଷ୍ଠାନ ପାଇଁ ମୋ ତରଫରୁ ଗୋଟେ ଛୋଟିଆ ଡୋନେସନ୍।
ଯଦି ତମ ଡୋନେସନ୍ ଦେବା କଥା, ତାହେଲେ ଅର୍ଗାନାଇଜେସନ୍ ଆକାଉଣ୍ଟରେ ଡିପୋଜିଟ୍ କରିପାରିଥାନ୍ତେ। ଏମିତି ଘରକୁ ଆସି ଡୋନେସନ୍ ଦେବାର ଅର୍ଥ?
ନାଇଁ ମ୍ୟାଡ଼ାମ, କଥା କ'ଣ କି ଆଜିକାଲି ମାନ୍ୟବର ମୋଦି ସରକାର ଯାହା କଲେଣି, ଆମ ଭଳି କୋଟି କୋଟି ଟଙ୍କା କମାଉଥିବା ମଣିଷମାନେ ଚେକ୍ ଆକାଉଣ୍ଟ ଡିଲ୍ କରିପାରିବେନି। ତେଣୁ କ୍ୟାସ୍ ଦେବାଟା ମୋ ପାଇଁ, ଆପଣ ପାଇଁ, ଆମ ସମସ୍ତଙ୍କ ପାଇଁ ସେଭ୍ ହବ।
କଥାଟା ଠିକ ସେଇଆ ନା କାଦମ୍ବରୀ କର୍ମକାର ପାଇଁ ତମ ପାଖରେ ଓକିଲାତି କରିବାକୁ ଆସିଛ, ଯାହାର କି ସହରରେ 17ଟା ଡ୍ୟାନ୍ସ ବାର ଅଛି, ଆଉ ମୋର ଗୋଟାଏ ନେଗେଟିଭ ରିପୋର୍ଟରେ ତା ବାର ବିଜନେସ୍ ବନ୍ଦ ହେଇଯିବ, ଟଙ୍କା ଗୁଡ଼ାକ ସବୁ ବର୍ବାଦ ହେଇଯିବ।
ବୋଧେ ଆପଣ ଠିକ ବୁଝିପାରିଛନ୍ତି। ଜଷ୍ଟ ଏ ସେକେଣ୍ଡ। ଆଉ 50 ଲକ୍ଷ, ଏଇଟା କେବଳ ଆଡଭାନ୍ସ। ଯଦି ଆପଣ ଡ୍ୟାନ୍ସ ବାର ବନ୍ଦ ନ କରିବା ପାଇଁ ରିପୋର୍ଟ ଦିଅନ୍ତି, ତାହେଲେ ଆପଣଙ୍କୁ ଏହାର ଡବଲ ମିଳିବ। ପୁରା ପରିବାର ବସି ଖାଇଲେ ବି ସରିବନି। ଆସୁଛି, ବାଏ, ଟେକ୍ କେୟାର।
ଠିଆ ହୁଅନ୍ତୁ ମିଷ୍ଟର ଆକାଶ ମହାପାତ୍ର। ଯିବା ପୂର୍ବରୁ ମୋର ବି ଗୋଟେ କଥା ଶୁଣି ରଖନ୍ତୁ, ଯୋଉଟା ନ୍ୟାୟ, ସତ୍ୟ ଓ ଆଇନ ସମ୍ମତ, ରିପୋର୍ଟରେ ମୋ କଲମ ଠିକ୍ ସେଇଆ ହିଁ ଲେଖିବ। ଟଙ୍କା ନେଇ ମୁଁ କେ ମୋ ନୀତି ନିୟମକୁ ବଦଳେଇ ଦେଇପାରିବିନି।
ମାଇସେଲ୍ଫ ଆଡଭୋକେଟ୍ ଆକାଶ ମହାପାତ୍ର। ଯଦି ଆପଣ ମୋ ପ୍ରସ୍ତାବ ରାଜି ହୁଅନ୍ତି, ତାହେଲେ ମୁଁ ମୋ କ୍ଲାଏଣ୍ଟକୁ କହି ଆପଣଙ୍କୁ ଟଙ୍କା ନୁହଁ, ଟଙ୍କାର ପାହାଡ଼ ଉପରେ ଠିଆ କରେଇଦେବି।
ରଖ ରଖ ତମର ଟଙ୍କା। ଏ ଜଗନ୍ନାଥ ମିଶ୍ରକୁ ତମେ ଟଙ୍କାର ଲୋଭ ଦେଖାଉଛ? ଆରେ ଟଙ୍କାର ଲୋଭ ଏ ଜଗନ୍ନାଥ ମିଶ୍ରର ଥିଲେ ଏତେ ବଡ଼ ସରକାରୀ ଚାକିରି କରି 4500 ଟଙ୍କା ଦେଇ ସେ ଭଡ଼ା ଘରେ ରହୁନଥାନ୍ତା। ଟଙ୍କାର ଲୋଭ ତାର ଥିଲେ ତା ଚାକିରି ଟଙ୍କାରୁ ଅଧେ ଟଙ୍କା ସେ ତା ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଦାନ କରୁନଥାନ୍ତା। ଆଉ ଟଙ୍କାର ଲୋଭ ଯଦି ତାର ଥାନ୍ତା, ତାହେଲେ ଏତେ ଅଫିସର ଥାଉ ଥାଉ ସରକାର କେବେ ତା ହାତରେ ଦାୟିତ୍ୱ ଦେଇନଥାନ୍ତେ।
ଜଗନ୍ନାଥ ବାବୁ!
ହଁ, ଜଗନ୍ନାଥ ମିଶ୍ର କହୁଛି, ଏ ଜୀବନରେ ମୁଁ ମୋ ଆଦର୍ଶକୁ କେବେ ବିକିନି କି ବିକିବିନି। ମୋ ଝିଅ ବାହାଘର ନ ହେଇପାରେ, ମୋ ପୁଅ IAS qualified ନ କରିପାରେ, ତଥାପି ମୁଁ ତମଠୁ ଟଙ୍କାଟେ ବି ନେବିନି କି ଘୋଷ ଦେଇ ଲାଞ୍ଚ ଦେଇ ମୋ ପୁଅକୁ IAS କରେଇବିନି। ଉଠାଅ, ଉଠାଅ ତମର ଟଙ୍କା, ଉଠାଅ କହୁଛି। ତା ନହେଲେ ମତେ ଲାଞ୍ଚ ଦଉଥିବା ଅପରାଧରେ ମୁଁ ତମକୁ ପୋଲିସ।
ଆରେ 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 ଆରେ, ଶୀଘ୍ର ମେଡିକାଲର ବ୍ୟବସ୍ଥା କରନ୍ତୁ। ତା ନହେଲେ ଆଦର୍ଶକୁ ବଳି ପକାଉଥିବା ମଣିଷ ବେଳେବେଳେ ନିଜ ଜୀବନକୁ ଏମିତି ବଳି ପକେଇ ପାରନ୍ତି। ୟେସ୍।
ମୁଁ ପଛେ ମୋ ନିଜକୁ ବଳି ପକେଇ ଦେଇପାରେ, ହେଲେ ମୋ ନୀତି ନିୟମକୁ ମୁଁ କେବେ ବଳି ପକେଇବିନି, କେବେ ନୁହେଁ।
ଓହୋ, ତମେ ଟିକେ ଚୁପ୍ କଲ। ସେଇ ଟଙ୍କାଟା ତାଙ୍କୁ ଭଲରେ ଫେରେଇ ଦେଇଥିଲେ ନଥାନ୍ତା? ଏମିତି ରାଗୁଥିଲ କ'ଣ ପାଇଁ? ତମେ କ'ଣ ଜାଣିନ ତମେ ରାଗିଲେ ତମର ଏ ରୋଗଟା ବାହାରେ ବୋଲି? ପାଖରେ ବି ଔଷଧ ରଖିନ। ଜ୍ୟୋତି ଯଦି ଔଷଧ ଆଣିବା ଟିକେ ଲେଟ୍ କରିଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା?
ଖୁବ୍ ଭଲ ହେଇଥାନ୍ତା। ଅନ୍ତତଃ ପକ୍ଷେ ଆମ ଆଖି ସାମ୍ନାରେ ସେ ଆଖି ବୁଜିଥାନ୍ତେ, ଆଉ ଆମେ ଆମ ମନକୁ ବୁଝେଇ ଦେଇ ପାରିଥାନ୍ତେ, ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ି ବାପା ଆମର ଆଖି ବୁଜିଲେ।
ଚୁପ୍ କର! କ'ଣ କହିଲୁ? କ'ଣ କହିଲୁ ତୁ? ତୁ ତୋ ବାପାଙ୍କୁ ଆଖି ବୁଜିବା କଥା କହୁଛୁ? ଆରେ ତୁ ତୋ ବାପାଙ୍କ ମରଣ ଚାହୁଁଛୁ?
ମୁଁ ମୋ ବାପାଙ୍କ ମରଣ ଚାହୁଁନି ଲୋ ବୋଉ, ବରଂ ତୁ ଜ୍ୟୋତି ସମସ୍ତଙ୍କୁ ବୁଝେଇ ଦେବାକୁ ଚାହୁଁଛି।
ଏମିତି ସଚୋଟ ମଣିଷର ଏ ଦୁନିଆରେ ସ୍ଥାନ ନାହିଁ। ଏମିତି ସଚୋଟ ପଣିଆ ଦେଖେଇଲେ ଏ ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ କୋଉଦିନ ଆଗ ଅଜାଣତରେ ତାଙ୍କ ଜୀବନଟା ନେଇଯିବେ।
ଭାଇ।
ହଁ ଜ୍ୟୋତି, କୋଉଦିନ ଆମ ଅନେଇ ବସିଥିବା ବାପା ଆମର ଅଫିସରୁ ଫେରିବେ, ହେଲେ ସେ ଫେରିବେନି, ଫେରିବ ତାଙ୍କର ଶବ।
ଆଉ ସେ ଶବ ଫେରିଲେ ତୋ ବୋଉ ଗର୍ବର ସହିତ ବିଧବା ହବ। ହେଲେ ତୁ ଶୁଣ, ତୁ ତୋ ବାପାଙ୍କ ଆଦର୍ଶକୁ ଅବମାନନା କଲେ ତୋ ବୋଉ କେବେ ବି ସହିପାରିବନି, କେବେ ବି ନୁହଁ, କେବେ ବି ନୁହଁ।
ତାହେଲେ ତୁ ତୋ ପୁଅକୁ ସବୁଦିନ ପାଇଁ ଭୁଲିଯା।
ଚନ୍ଦନ!
ହଁ, ମୋର କିନ୍ତୁ ଟଙ୍କା ଦରକାର। ମୁଁ ସେ ଓକିଲ ପାଖରୁ ଟଙ୍କା ନେଇ ବାଇବା ଦେବାକୁ ଯିବି।
ଭାଇ, ଭାଇ, ତୁ ଇଏ କ'ଣ କହୁଛୁ? ତୋ ବାପାଙ୍କ କଥାରୁ ବାହାରି ଯିବୁ?
ହଁ, ବାହାରି ଯିବି, ବାହାରି ଯିବାକୁ ଚାହେଁ ମୁଁ, କାହିଁକି ନା ମୋର ଟଙ୍କା ଦରକାର। ତା ନହେଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ। ମୁଁ ଟଙ୍କା ଚାହେଁ, ଟଙ୍କା।
ହଁ, ଯା, ବାହାର ଯା, ବାହାର ଯା ଘରୁ। କିନ୍ତୁ ଯିବା ପୂର୍ବରୁ ମୋର ବି ଗୋଟେ କଥା ଶୁଣିଯା। ଫେରିଲା ବେଳେ ସାଙ୍ଗରେ ଟିକେ ନିଆଁ ନେଇ ଆସିବୁ। ସାଇ ଭାଇମାନେ ତତେ ଅପେକ୍ଷା କରିଥିବେ, ହେଲେ ଘରେ ନୁହେଁ, ମଶାଣିରେ। ସେଇଠି ପହଞ୍ଚି ଆମ ସମସ୍ତଙ୍କ ମୁହଁରେ ଟିକେ ନିଆଁ ଦବୁ, କାହିଁକି ନା ତୁ ଏ ଘରୁ ଚାଲିଗଲା ପରେ ଏକା ମୁଁ ନୁହେଁ, ତୋ ମା, ତୋ ଭଉଣୀ, ଆମେ ସମସ୍ତେ ମିଶି ଆତ୍ମହତ୍ୟା କରିଦବୁ ରେ।
ନାଇଁ ବାପା, ତମର ଯଦି କିଛି ହେଇଯାଏ ନା, ତାହେଲେ ମୁଁ ମୋ ଜୀବନ ହାରିଦେବି।
Eastern Opera, Eastern Opera.